ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଜିମାରେ ଆଣି ପଚରାଉଚରା କରୁଛି ପୋଲିସ। ହତ୍ୟା ଅଭିଯୁକ୍ତ ବାବା ମହାପାତ୍ର ଏବଂ ହରିହର ପଣ୍ଡା ରବିବାର ପୋଲିସ ଗୁଳିକାଣ୍ଡର ଡେମୋ ଦେଖାଇଛନ୍ତି। ନାଗାମଠ ଛାତ ଉପରକୁ ଯାଇ ଛପି ରହିଥିବା ସ୍ଥାନ ସମ୍ପର୍କରେ ସେମାନେ ପୋଲିସକୁ ସୂଚନା ଦେଇଛନ୍ତି। ଏହାଛଡ଼ା କୃଷ୍ଣଚନ୍ଦ୍ରଙ୍କୁ ଗୁଳି କରି ହତ୍ୟା ପରେ ଦୁଇଟି ମୋଟରସାଇକେଲ ଯୋଗେ ଚାରି ଅଭିଯୁକ୍ତ ସେଠାରୁ କିପରି ଫେରାର ହୋଇଥିଲେ ପୋଲିସକୁ ବୟାନ ଦେଇଛନ୍ତି। ଗୁଣସିଂହାରୀ ହତ୍ୟା ଘଟଣାର ପ୍ରତିଶୋଧ ସମେତ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଓରଫ କୃଷ୍ଣଚନ୍ଦ୍ର ସିଂହାରୀଙ୍କୁ ଯୋଜନାବଦ୍ଧ ଭାବେ ଗୁଳି କରି ହତ୍ୟା କରାଯାଇଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। 3 ଦିନ ପାଇଁ ରିମାଣ୍ଡରେ ଆସିଥିବା କୁନମୁନ ସୁଆର, ଟୁଟୁ ମହାପାତ୍ର, ବାବା ମହାପାତ୍ର ଏବଂ ହରି ପଣ୍ଡାଙ୍କଠାରୁ ଆଉ କିଛି ନୂଆ ତଥ୍ୟ ମିଳିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାରି ଅଭିଯୁକ୍ତଙ୍କୁ ପୃଥକ ଭାବେ ପଚରାଉଚରା କରାଯାଇଥିଲା। ଏବେ ମୁହାଁମୁହିଁ ଜେରା କରାଯାଉଛି। କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା ପାଇଁ ପୂର୍ବରୁ ଯୋଜନା କରାଯିବା ସହ ଅତ୍ୟାଧୁନିକ ବନ୍ଧୁକ କିଣାଯାଇଥିବା ସମ୍ପର୍କରେ ଅଭିଯୁକ୍ତମାନେ ପୋଲିସକୁ ସୂଚନା ଦେଇଛନ୍ତି। ବାରବାଟୀ ଜାଗାରେ ଥିବା ଶ୍ରୀ ନୃସିଂହଙ୍କ ଦର୍ଶନ ପାଇଁ କାଳିଆ ଓରଫ କୃଷ୍ଣଚନ୍ଦ୍ର ଗତ 16 ତାରିଖ ଦିନ 10ଟାରେ ଯାଇଥିବା ବେଳେ ପଚରାଉଚରା ଉପରେ ତାଙ୍କ ମୁଣ୍ଡ ଓ ଛାତିକୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ତିନୋଟି ଗୋଷ୍ଠୀ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି। ଶନିବାର କୁନମୁନ ଓ ଟୁଟୁକୁ ଘଟଣାସ୍ଥଳକୁ ନେଇ ପୋଲିସ ତଦନ୍ତ କରିଥିଲା। କୃଷ୍ଣଚନ୍ଦ୍ର ଚଟାଣରେ ବସିଥିବା ବେଳେ ଟୁଟୁ ପ୍ରଥମେ ତାଙ୍କ ମୁଣ୍ଡକୁ ଗୁଳି କରିଥିଲା। କୃଷ୍ଣଚନ୍ଦ୍ର ଟଳି ପଡ଼ିବା ପରେ କୁନମୁନ ସେହି ବନ୍ଧୁକରୁ ତାଙ୍କ ଛାତିକୁ ଗୁଳି କରିଥିବା ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ସମେତ ଦୁଇଟି ଗୁଳି ପୋଲିସ ଜବତ କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିସାରିଛି। କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡ ପାଇଁ 30 ଲକ୍ଷ ଟଙ୍କାର ସୁପାରି ଚୂଡ଼ାନ୍ତ ହୋଇଥିଲା। 3,70,000 ଟଙ୍କା ଦୁଇ ଜଣ ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି। ବନ୍ଧୁକ ଯୋଗାଇଥିବା ବ୍ୟକ୍ତିଙ୍କ ସମେତ ଅଭିଯୁକ୍ତଙ୍କୁ ଫେରାର କରିବାରେ ସହଯୋଗ କରିଥିବା ତିନି ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏହାଛଡ଼ା ମୃତ ଗୁଣସିଂହାରୀଙ୍କ ବଡ଼ ଭାଇ ନିତ୍ୟାନନ୍ଦ ଏବଂ ପୁତୁରା ଦୋଳଗୋବିନ୍ଦକୁ ପୋଲିସ ଗିରଫ କରିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କର ମିଛଧରା ପରୀକ୍ଷା ବା ଲାଏ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।